ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ପ୍ରଭୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉ। ପ୍ରଭୁଙ୍କର ଆଶୀର୍ବାଦ, ଅନୁଗ୍ରହ ଆମମାନଙ୍କ ପାଇଁ ଅତି ପ୍ରଚୁର। ଆମମାନଙ୍କୁ ଦୟା କଲେ, ଆଶୀର୍ବାଦ କଲେ। ତାଙ୍କର ସେଇ ମହାନ ପବିତ୍ର ଦିବସ ବଡ଼ଦିନ ପାଳନ କରୁ କରୁ ପୁଣି ଆଉ ଏକ ପବିତ୍ର ରବିବାରରେ, ବିଜୟ ରବିବାରରେ ଆମମାନେ ପ୍ରବେଶ କରିଅଛୁ। ପ୍ରଭୁ ଆମମାନଙ୍କୁ ସେଇ ଅନୁଗ୍ରହ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆପଣମାନଙ୍କୁ ମଧ୍ୟ ଏହି ପରିପ୍ରେକ୍ଷୀରେ ଆଜିର ଏହି ପବିତ୍ର ଉପାସନାକୁ ସ୍ୱାଗତ କରୁଅଛି। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ରହି ପବିତ୍ର ଆତ୍ମାଙ୍କ ଚାଳନା ଦିଅନ୍ତୁ। ଆସନ୍ତୁ, ଆଜିର ପବିତ୍ର ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ପିତା ପରମେଶ୍ୱର। Hallelujah, hallelujah, hallelujah. ଗୌରବମୟ ରାଜା, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ହେ ଆମମାନଙ୍କର ପୈତୃକ ପିତା ପରମେଶ୍ୱର, ସର୍ବାଧିପତି ପିତା ପରମେଶ୍ୱର, ସାର୍ବଭୌମତ୍ୱ ପିତା ପରମେଶ୍ୱର, ତୁମେ ଆମମାନଙ୍କର ବିଶ୍ୱାସ ଭୂମି, ତୁମେ ଆମମାନଙ୍କର ଆବାସସ୍ଥଳୀ ପିତା ପରମେଶ୍ୱର, ଗୌରବମୟ ରାଜା ପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା ଗୌରବ କରୁଛୁ। ଆଜି ଆମମାନଙ୍କୁ ଦୟା କଲ। ବିଭିନ୍ନ ପ୍ରକାର ଜଟିଳ ପରିସ୍ଥିତି ଭିତରେ, ଜଟିଳ ରୋଗ ସଙ୍କଟ ଭିତରେ, ମହାମାରୀ ଭିତରେ ଆମମାନଙ୍କୁ ରକ୍ଷା କରି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଅଛ। ଧନ୍ୟବାଦ ପିତା ପରମେଶ୍ୱର, ଗୌରବମୟ ରାଜା। ତୁମେ ଗୌରବନୀୟ, ମହିମାନୀୟ, ପ୍ରତିଷ୍ଠିତ, ଉଚ୍ଚୀକୃତ ହୁଅ। ପ୍ରଭୁ, ଆଜି ଆମମାନଙ୍କୁ ଆଶୀର୍ବାଦ କରି, ହଁ ପ୍ରଭୁ, ତୁମରି ପବିତ୍ର ଚରଣ ତଳେ ବସିବା ପାଇଁ, ଉବୁଡ଼ ହେବା ପାଇଁ, ନତମସ୍ତକ ହୋଇ ପ୍ରଭୁ ନିଜ ନିଜର କୃତ ପାପ ଦୋଷ ସ୍ୱୀକାର କରି ତୁମକୁ ଗୌରବ ଦେଇ ତୁମରି ସେବା ଉପାସନା କରିବା ପାଇଁ ଏହି ସୁନ୍ଦର ଅବକାଶ ଦେଇଅଛ। ସେଥିପାଇଁ ତୁମେ ଧନ୍ୟବାଦ ନିଅ, ପ୍ରଶଂସା ଗୌରବ ନିଅ। ପ୍ରଭୁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଅନ୍ତର ମଧ୍ୟରେ ତୁମେ ବିଦ୍ୟମାନ ରୁହ। ପବିତ୍ର ଆତ୍ମାଙ୍କ ଚାଳନା ଦିଅ। ପ୍ରତ୍ୟେକଙ୍କୁ ପ୍ରଭୁ ତୁମରି ପୂତ ରକ୍ତ ଦ୍ୱାରା ଧୌତ କରି ଶୁଚି, ପବିତ୍ର, ନିର୍ମଳ କର ଏବଂ ପବିତ୍ରତାର ସୌନ୍ଦର୍ଯ୍ୟରେ ତୁମରି ସେବା ଉପାସନା କରି ତୁମକୁ ଗୌରବ ଦେଇ ସ୍ୱର୍ଗୀୟ ଶାନ୍ତି ତୃପ୍ତି ନିଜ ନିଜ ଜୀବନରେ ଅନୁଭବ କରିବାକୁ କୃପା କର ପ୍ରଭୁ। ହେ ପିତା ପରମେଶ୍ୱର, ଦୟାର ସାଗର, କରୁଣାକର ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କରିଅଛ ଦିନ ପ୍ରତିଦିନ। ପୁଣି ପ୍ରଭୁ, ଦିନ ପ୍ରତିଦିନ ତୁମରି ମୁଖ ନିର୍ଗତ ବାକ୍ୟ ଧ୍ୟାନ କରିବା ପାଇଁ ତୁମରି ଭକ୍ତ ଦାସ ଦାସୀ ମାନଙ୍କ ମାଧ୍ୟମରେ ଆହୁରି ଆଶୀର୍ବାଦ କରିଅଛ। ହେ ପ୍ରଭୁ, ତୁମେ ଗୌରବ ନିଅ। ଆଜି ମଧ୍ୟ ପ୍ରଭୁ ତୁମରି ପ୍ରିୟ ଦାସୀ ରେଭରେଣ୍ଡ କଲ୍ୟାଣୀ ସ୍ୱାଇଁଙ୍କୁ ମନୋନୀତ କରିଅଛ ତୁମରି ସେଇ ମୁଖ ନିର୍ଗତ ବାକ୍ୟ ପରିବେଷଣ କରିବା ପାଇଁ। ଧନ୍ୟବାଦ ପ୍ରଭୁ। ତାଙ୍କୁ କ୍ରୁଶର ଉହାଡ଼ରେ ରଖ। ତୁମେ ତାଙ୍କ ମୁଖ ଜିହ୍ବା ଦେଇ କଥା କୁହ। ଆମ ଜୀବନକୁ ଆହୁରି ଯେଭଳି ପ୍ରଭୁ ଆତ୍ମିକ ଭାବରେ ସେ ସ୍ପର୍ଶ କରିବେ ଏବଂ ତୁମରି ନିକଟବର୍ତ୍ତୀ କରିବେ, ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କରି ପବିତ୍ର ଆତ୍ମାଙ୍କ ଅବଗାହନ ଦେଇ ବ୍ୟବହାର କର ପ୍ରଭୁ।
ଆମମାନେ ପ୍ରତ୍ୟେକ ଯେଭଳି ବାକ୍ୟ ପ୍ରତି ମନୋଯୋଗୀ ହେବା, ହଁ ପ୍ରଭୁ, ତୁମରି ମୁଖ ଅନ୍ୱେଷଣ କରିବା ଏବଂ ଆତ୍ମିକ କ୍ଷେତ୍ରରେ ଆହୁରି ଆମମାନେ ସୁସଜ୍ଜିତ ହେବା, ନିଜ ନିଜକୁ ସଂଶୋଧନ କରିବା, ପରିମାର୍ଜିତ କରିବା, ଆତ୍ମିକ ଲାଭ କରି ହେ ପ୍ରଭୁ ତୁମରି ଗୌରବ ନିମନ୍ତେ ଆମମାନେ ବଞ୍ଚିବା, ସାକ୍ଷ୍ୟ ବହନ କରିବା, ସେହି ଆଶୀର୍ବାଦ ପ୍ରତ୍ୟେକଙ୍କୁ ଦିଅ। ହେ ପ୍ରଭୁ, ଆହ୍ୱାନ କରୁଛୁ, ଆସ, ଆମମାନଙ୍କର ପାପ ଦୋଷ ଅଯୋଗ୍ୟତା ଦୟାରେ ମାର୍ଜନା କର ପ୍ରଭୁ। ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ସୁସ୍ଥିର ଚିତ୍ତ ଦିଅ। ପବିତ୍ର ଭାବରେ ନିର୍ମଳ ଅନ୍ତଃକରଣରେ ତୁମର ପ୍ରତି ଆକର୍ଷିତ ହୋଇ ବାକ୍ୟ ପ୍ରଭୁ ଆମମାନେ ଧାରଣ କରିବୁ ଏବଂ ବାକ୍ୟ ଅନୁଯାୟୀ ନିଜ ନିଜର ଆତ୍ମିକ ଜୀବନକୁ ଗଢ଼ିବୁ। ସେଥିପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅ। ପୁନରାୟ ତୁମରି ପବିତ୍ର ଚରଣ ତଳେ ଶରଣାପନ୍ନ ହୋଇ ତୁମରି ପ୍ରିୟ ଦାସୀ ରେଭରେଣ୍ଡ କଲ୍ୟାଣୀ ସ୍ୱାଇଁଙ୍କୁ ମଧ୍ୟ ଉତ୍ସର୍ଗ କରି ଜଗତର ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।
ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ, କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ। ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ। ସମୟ ଯେ ଅତି ଅଳ୍ପ ବୁଝ ହେ ପାପୀ ଗଣ, ସମୟ ଯେ ଅତି ଅଳ୍ପ ବୁଝ ହେ ପାପୀ ଗଣ, ବୃଥାରେ ନ କାଟ ଦିନ, ବୃଥାରେ ନ କାଟ ଦିନ, ଶୁଭ କାଳ ହରାଇ। ସମୟ ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ। ସମୟଟି ଅତି ଅଳ୍ପ ବୁଝ କଠିନ ମନା, ସମୟଟି ଅତି ଅଳ୍ପ ବୁଝ କଠିନ ମନା, ତ୍ରାଣ ଦିନ ବହି ମୃତ୍ୟୁ, ତ୍ରାଣ ଦିନ ବହି ମୃତ୍ୟୁ ଆସୁଅଛି ଘନାଇ। ସମୟ ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ। ସମୟଟି ଅତି ଅଳ୍ପ ଦେଖ ଧାର୍ମିକ ଗଣ, ସମୟଟି ଅତି ଅଳ୍ପ ଦେଖ ଧାର୍ମିକ ଗଣ, ଅବିଳମ୍ବେ ଯୀଶୁ ସ୍ୱର୍ଗୁ, ଅବିଳମ୍ବେ ଯୀଶୁ ସ୍ୱର୍ଗୁ ଆସିବେ ଓହ୍ଲାଇ। ସମୟ ସମୟ ଅଳ୍ପ ବୁଝ ହେ ଭାଇ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ। କେଡ଼େ ଶୀଘ୍ର ଦିନ ମାସ ଯାଉଅଛି ପଳାଇ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ, ସମୟ।
ଓଡ଼ିଆ ଉପାସନା ବିଜ୍ଞାପନ, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ, CNI, Brahmapur. ମୋଶାଙ୍କ ପ୍ରାର୍ଥନା। ହେ ପ୍ରଭୁ, ତୁମ୍ଭେ ପୁରୁଷାନୁକ୍ରମରେ ଆମମାନଙ୍କର ବାସସ୍ଥାନ ହୋଇ ଆସିଅଛ। ପର୍ବତଗଣର ଉତ୍ପତ୍ତିର ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତ ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ପରମେଶ୍ୱର ଅଟ। ତୁମେ ମର୍ତ୍ତ୍ୟକୁ ଧୂଳିରେ ଲୀନ କରୁଅଛ, ପୁଣି କହୁଅଛ, ହେ ମନୁଷ୍ୟ ସନ୍ତାନଗଣ, ଫେର। କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଗତକାଲିର ତୁଲ୍ୟ ଓ ରାତ୍ରିର ଏକ ପ୍ରହରର ସମାନ। ଯେପରି ପ୍ଲାବନରେ, ସେପରି ତୁମେ ସେମାନଙ୍କୁ ଭସାଇ ନେଉଅଛ। ସେମାନେ ସ୍ୱପ୍ନ ତୁଲ୍ୟ, ପ୍ରାତଃକାଳରେ ସେମାନେ ବଢ଼ନ୍ତା ତୃଣ ତୁଲ୍ୟ। ପ୍ରାତଃକାଳରେ ତାହା ସତେଜ ହୋଇ ବଢ଼ଇ, ସନ୍ଧ୍ୟାକାଳରେ ତାହା କଟାଯାଇ ଶୁଖଇ। କାରଣ ଆମ୍ଭମାନଙ୍କର ସକଳ ଦିନ ତୁମ୍ଭ କୋପରେ ବହିଯାଏ। କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରିଥାଉ। ଆମମାନଙ୍କର ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ। ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ପ୍ରଭୁଙ୍କ ଅନୁଗ୍ରହରୁ ଚଳିତ 2020 ସାଲର ଶେଷ ରବିବାର ଦେଖିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କର ମହାନ ନାମକୁ ଆମମାନେ ଧନ୍ୟବାଦ ଜ୍ଞାପନ କରୁଅଛୁ। ଆଜିର ଏହି ବର୍ଷର ଶେଷ ରବିବାର ଅପରାହ୍ନ ଓଡ଼ିଆ ଉପାସନାରେ ପ୍ରଭୁଙ୍କ ଜୀବନ୍ତ ବାକ୍ୟ ପରିବେଷଣ ନିମନ୍ତେ ସୁଶ୍ରୀ କଲ୍ୟାଣୀ ସ୍ୱାଇଁଙ୍କୁ ମଣ୍ଡଳୀ ତରଫରୁ ଅନୁରୋଧ କରାଯାଇଥିଲା। ସେ ମଣ୍ଡଳୀର ଅନୁରୋଧକୁ ସସମ୍ମାନେ ଗ୍ରହଣ କରି ଆଜି ଆମ୍ଭମାନଙ୍କ ମଧ୍ୟରେ ଉପସ୍ଥିତ ଅଟନ୍ତି। ତେଣୁ ମଣ୍ଡଳୀ ତରଫରୁ ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଅର୍ପଣ କରୁଅଛୁ। ପ୍ରଭୁ ଏହି ମହାମାରୀ ଦିବସ ଗୁଡ଼ିକରେ ତାଙ୍କୁ ସୁରକ୍ଷା ପ୍ରଦାନ କରି ଖ୍ରୀଷ୍ଟିଆନ ହସ୍ପିଟାଲ ଏବଂ ମଣ୍ଡଳୀ ମଧ୍ୟରେ ଆହୁରି ଅଧିକ ଭାବେ ବ୍ୟବହାର କରନ୍ତୁ ଏବଂ ପ୍ରତ୍ୟେକଙ୍କ ନିମନ୍ତେ ଆଶୀର୍ବାଦର ଉତ୍ସ କରାନ୍ତୁ। ଆଜି ତାଙ୍କର ବାକ୍ୟ ଉପରେ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। 2021 ସାଲ ନିମନ୍ତେ ଦୈନିକ ପଠନର କିଛି ପୁସ୍ତକମାନ ହସ୍ତଗତ ହୋଇଅଛି। ସ୍ୱେଚ୍ଛାସେବୀ ଶ୍ରୀ ରାଜେନ୍ଦ୍ର କୁମାର ଚାର୍ଲସ ପ୍ରକାଶ କରନ୍ତି ଯେ 2021 ସାଲର ପ୍ରତ୍ୟେକ ଦିନ ପଠନ ନିମନ୍ତେ କିଛି ପୁସ୍ତକ ଆସିଅଛି। ତାହା ହେଲା ଦୈନିକ ଆହାର, ସ୍ୱର୍ଗୀୟ ମାନା, ପ୍ରାତଃଜ୍ୟୋତି, ଦୈନିକ ମାନା ଓ ଡେଇଲି ବ୍ରେଡ୍। ଏହା ଇଂରାଜୀ ଓ ଓଡ଼ିଆ ଭାଷାରେ ଲିପିବଦ୍ଧ ହୋଇଅଛି। ଯେଉଁମାନେ ଏହି ପୁସ୍ତକମାନ ନେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ଅନୁରୋଧ କରାଯାଏ ଭାଇ ରାଜେନ୍ଦ୍ର କୁମାର ଚାର୍ଲସଙ୍କ ସହ ସାକ୍ଷାତ କରି ଏହି ବହି ଗୁଡ଼ିକ କ୍ରୟ କରିପାରିବେ। ତାଙ୍କ ସହ ଯୋଗାଯୋଗ ନମ୍ବର ହେଉଛି 8895145385 ଏବଂ ତାଙ୍କର ଆଉ ଏକ ନମ୍ବର ହେଉଛି 9938996682। ମୁଁ ପୁନର୍ବାର ଆଉ ଥରେ ଏଇ ନମ୍ବର ଗୁଡ଼ିକ ଆପଣଙ୍କ ସ୍ମରଣାର୍ଥେ ପ୍ରକାଶ କରୁଛି, ଯେପରିକି ଆପଣମାନେ ଖୁବ୍ ସହଜରେ ତା ସହିତ ଯୋଗାଯୋଗ ରଖିବେ ଏବଂ ସେ ଆପଣଙ୍କର ଗୃହକୁ ଯାଇକରି ଏହି ପୁସ୍ତକ ଦୈନିକ ପାଠ ନିମନ୍ତେ ତାହା ହସ୍ତଗତ କରିପାରିବେ। ସେଇ ନମ୍ବର ଗୁଡ଼ିକ ହେଲା 8895145385 ଏବଂ ଆଉ ଏକ ନମ୍ବର ହେଲା 9938996682। ଏହି ନମ୍ବରରେ ଆପଣ ଯୋଗାଯୋଗ କରିବେ, ଯେପରିକି ଜାନୁଆରୀ 1 ତାରିଖ ସୁଦ୍ଧା ଏହି ପୁସ୍ତକ ଗୁଡ଼ିକ ଆପଣ ପାଇବାକୁ ପାରିବେ। ଆପଣଙ୍କର ଅବଗତି ନିମନ୍ତେ ଏକ ବିଶେଷ ସୂଚନା। ଗତ 22 ଡିସେମ୍ବର 2020 ତାରିଖରେ ଓଡ଼ିଆ ବାପ୍ଟିଷ୍ଟ ସିଏନ୍ର କେତେକ ସଭ୍ୟ ଏବଂ କର୍ମକର୍ତ୍ତା ଏବଂ ଅନ୍ୟ ମଣ୍ଡଳୀର କେତେକ ସଭ୍ୟ ସଭ୍ୟା ମ୍ୟୁନିସିପାଲ କମିଶନର ଏବଂ ସବ୍ କଲେକ୍ଟରଙ୍କ ସହ ସାକ୍ଷାତ କରି ବଡ଼ଦିନ ଏବଂ ନୂତନ ବର୍ଷରେ ଚର୍ଚ୍ଚ ଖୋଲା କରି ଉପାସନା କରିବା ନିମନ୍ତେ ଅନୁରୋଧ କରିଥିଲେ ଏବଂ ଉପଜିଲ୍ଲାପାଳ ଓ କମିଶନର ପ୍ରକାଶ କରିଥିଲେ ଯେ ସରକାରଙ୍କ ପରବର୍ତ୍ତୀ ଆଦେଶ କିମ୍ବା ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଅନୁଷ୍ଠାନ ମାନ ବନ୍ଦ ରହିବ। ଏହା ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ପ୍ରକାଶ କରୁଅଛି। ମଣ୍ଡଳୀ ଶିକ୍ଷା କଲ୍ୟାଣ ପରିଷଦର ଆବାହକ ଏକ ପତ୍ର ମାଧ୍ୟମରେ ପ୍ରକାଶ କରନ୍ତି ଯେ ପ୍ରତିବର୍ଷ ପରି ଚଳିତ ବର୍ଷ ନିମନ୍ତେ ମଣ୍ଡଳୀର ସ୍ୱଳ୍ପ ଆୟକାରୀ ପିତାମାତାମାନଙ୍କ ପୁଅ ଝିଅମାନଙ୍କର ପାଠପଢ଼ା ନିମନ୍ତେ ଆର୍ଥିକ ସାହାଯ୍ୟ ଦିଆଯିବ। ତେଣୁ ଆବାହକ ରେଭରେଣ୍ଡ ଡକ୍ଟର ରବୀନ୍ଦ୍ର ଚନ୍ଦ୍ର ସାହୁଙ୍କ ହିଲପାଟଣା ସ୍ଥିତ ବାସଭବନରୁ ଆବଶ୍ୟକ ଫର୍ମ ଗ୍ରହଣ କରି ଚଳିତ ମାସ ଅର୍ଥାତ୍ ଡିସେମ୍ବର 28 ସୋମବାର ସୁଦ୍ଧା ଫର୍ମ ପୂରଣ କରି ଆବାହକଙ୍କ ନିକଟରେ ଦାଖଲ କରିବେ। ଏହି ତାରିଖ ପରେ ଆଉ ଫର୍ମ ଗ୍ରହଣ କରାଯିବ ନାହିଁ। ଏକ ବିବାହର ତୃତୀୟ ଏବଂ ଶେଷ ଇସ୍ତାହାର। ମଣ୍ଡଳୀରେ ସଭ୍ୟ ସଭ୍ୟମାନଙ୍କ ଅବଗତି ନିମନ୍ତେ ପ୍ରକାଶ କରାଯାଏ ଯେ ପୁରୁଣା ଖ୍ରୀଷ୍ଟିଆନ ସାହି ବ୍ରହ୍ମପୁର ନିବାସୀ ତଥା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ସିଏନ୍ଆଇ ବ୍ରହ୍ମପୁରର ସଭ୍ୟ ଡକ୍ଟର ମାନସ ରଞ୍ଜନ ପାତ୍ର ଏବଂ ଶ୍ରୀମତୀ ମଧୁସ୍ମିତା ପାତ୍ରଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ଆଲଫ୍ରେଡ ବିବେକ ପାତ୍ରଙ୍କ ସହ କୁମଲିପୁଟ ଜୟପୁର କୋରାପୁଟ ନିବାସୀ ମିଷ୍ଟର ବାଲଙ୍କେଶ୍ୱର ରାଓ ଏବଂ ଶ୍ରୀମତୀ ବି ଶାରଦାଙ୍କ ଜ୍ୟେଷ୍ଠା କନ୍ୟା ସୁଜି ବିଦିତେନା ମଲ୍ଲିକାଙ୍କ ସହ ଶୁଭ ବିବାହ 5 ଜାନୁଆରୀ 2020 ମଙ୍ଗଳବାର ଦିନ ପୂର୍ବାହ୍ନ 10ଟା 30 ମିନିଟ୍ ସମୟରେ ସ୍ଥାନୀୟ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ସିଏନ୍ଆଇ ବ୍ରହ୍ମପୁରଠାରେ ବିବାହକ ପ୍ରବନ୍ଧକ ତଥା ମଣ୍ଡଳୀର ଭାରପ୍ରାପ୍ତ ପାଳକ ଆଚାର୍ଯ୍ୟ ଅଜୟ କୁମାର ପାତ୍ରଙ୍କ ଦ୍ୱାରା ସମ୍ପାଦିତ କରାଯିବ। ଏହି ବିବାହ ସମ୍ବନ୍ଧରେ ଯଦି କାହାର କିଛି ଯୁକ୍ତିଯୁକ୍ତ ପ୍ରତିବନ୍ଧକର କାରଣ ଥାଏ, ତେବେ ବିବାହ ଦିବସର ଯଥେଷ୍ଟ ଦିନ ପୂର୍ବରୁ ବିବାହ ପ୍ରବନ୍ଧକ ଆଚାର୍ଯ୍ୟ ଅଜୟ କୁମାର ପାତ୍ରଙ୍କୁ ଜଣାଇବେ। ଏହି ବିବାହ ବିଜ୍ଞାପନ ହେଉଛି ବିବାହର ଶେଷ ଇସ୍ତାହାର। ଶେଷରେ ଅନୁରୋଧ କରିବି ମଣ୍ଡଳୀର ସହ ପାଳକ ଆଚାର୍ଯ୍ୟ ଦିଗମ୍ବର ନାୟକଙ୍କୁ ଆଜିର ବକ୍ତୃ ଆଚାର୍ଯ୍ୟ କଲ୍ୟାଣ ସ୍ୱାଇଁଙ୍କ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ, ଯେପରି ପ୍ରଭୁ ତାଙ୍କ ମୁଖ ନିର୍ଗତ ବାକ୍ୟ ଉପରେ ବହୁଳ ଭାବେ ଆଶୀର୍ବାଦ କରିବେ ଏବଂ ଯେଉଁମାନେ ଅସୁସ୍ଥ ଶଯ୍ୟାଶାୟୀ ସେମାନଙ୍କ ଆଶୁ ଆରୋଗ୍ୟତା ତଥା ବିବାହ ଉତ୍ସବର ସାମଗ୍ରିକ ସଫଳତା ଏବଂ କରୋନା ମହାମାରୀ ଯେପରି ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇବ, ଏହି ବିଷୟଗୁଡ଼ିକୁ ସ୍ମରଣ କରି ଦୟାକରି ପ୍ରାର୍ଥନା ଉତ୍ସର୍ଗ କରିବେ। ଧନ୍ୟବାଦ।
ଆଜିର ଧ୍ୟାନର ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଅଧ୍ୟୟନ କରିବା ଗୀତ ସଂହିତା 103 ଗୀତ ପ୍ରଥମରୁ 10 ପଦ, ଆଉ ଦ୍ୱିତୀୟ ଅଂଶଟି ଅଧ୍ୟୟନ କରିବା ଲୂକ 13 ପର୍ବ 6ରୁ 9 ପଦ। ବର୍ତ୍ତମାନ ଆମମାନେ ଅଧ୍ୟୟନ କରିବା ଗୀତ ସଂହିତା 103 ଗୀତ ପ୍ରଥମରୁ 10 ପଦର ଶେଷ ଯାଏ। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମରେ ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ସେ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ସଦାପ୍ରଭୁ ଧର୍ମ କର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି। ସେ ମୋଶାଙ୍କୁ ଆପଣା ପଥ, ଇସ୍ରାଏଲ ସନ୍ତାନଗଣକୁ ଆପଣା କ୍ରିୟା ସବୁ ଜଣାଇଲେ। ସଦାପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମ୍ଭମାନଙ୍କର ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମ୍ଭମାନଙ୍କର ଅଧର୍ମ ଅନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ଦ୍ୱିତୀୟ ଅଂଶଟି ଆମମାନେ ଅଧ୍ୟୟନ କରିବା ଲୂକଲିଖିତ ସୁସମାଚାର ତାର 13 ପର୍ବ 6 ପଦଠାରୁ 9 ପଦର ଶେଷ ପର୍ଯ୍ୟନ୍ତ। ଆଉ ସେ ଏହି ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମ୍ବିରି ଗଛ ଲଗାଯାଇଥିଲା। ସେ ଆସି ସେଥିର ଫଳ ଖୋଜିଲେ, ଆଉ ପାଇଲେ ନାହିଁ। ତେଣୁ ସେ ମାଳିକି କହିଲେ, ଦେଖ, ଏଇ 3 ବର୍ଷ ହେଲା ମୁଁ ଆସି ଏହି ଡିମ୍ବିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ମାତ୍ର ସେ ତାହାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅନ୍ତୁ। ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏତ ଭଲ, ନୋହିଲେ ତାହାକୁ ହାଣି ପକାଇବେ। ପ୍ରଭୁ ଏ ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ନିଜ ନିଜକୁ ପ୍ରଭୁଙ୍କ ପବିତ୍ର ପାଦ ତଳେ ସମର୍ପିତ ହୋଇ ବାକ୍ୟ ନିକଟକୁ ଯିବା, ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ଅସୀମ କରୁଣା, ଦୟା, ପ୍ରେମ ପାଇଁ। ଆମମାନଙ୍କୁ ଚଳିତ ବର୍ଷର ଶେଷ ବିଶ୍ରାମବାର ଦିନ ପର୍ଯ୍ୟନ୍ତ ତୁମେ ତୁମର ସେଇ ବିଶ୍ୱସ୍ତ ଅନୁଗ୍ରହ ହେତୁ କଢ଼ାଇ ଆଣିଛ। ଏହି ସମୟରେ ପ୍ରଭୁ, ତୁମର ଜୀବନ୍ତ ବାକ୍ୟ ନିକଟକୁ ଆମମାନଙ୍କୁ ଆଣିଛ, ସେଥିପାଇଁ ଧନ୍ୟବାଦ, ପ୍ରଶଂସା କରୁଛୁ। ଅତି ନମ୍ର ଭାବରେ ପ୍ରାର୍ଥନା କରୁଛୁ, ପ୍ରିୟ ପ୍ରଭୁ, ତୁମ ବାକ୍ୟ ସତ୍ୟ ଜୀବନ୍ତ ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ପାଇଁ ହେ ପ୍ରଭୁ, ମୋ ଓଷ୍ଠାଧରର ବାକ୍ୟ, ମସ୍ତିଷ୍କର ଧ୍ୟାନ, ଆମ ପ୍ରତ୍ୟେକଙ୍କର ହୃଦୟର ଭକ୍ତି ତୁମ ଛାମୁରେ ଗୃହୀତ ହେଉ ବୋଲି ପ୍ରିୟ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମକୁ ଧନ୍ୟବାଦ ଦଉଛୁ ଯେ ପ୍ରଭୁ କେତେ ମଙ୍ଗଳମୟ, ତାହାଙ୍କର ଅନୁଗ୍ରହ ହେତୁ ଆମମାନଙ୍କୁ ଚଳିତ ବର୍ଷ ଆଜି ଶେଷ ବିଶ୍ରାମବାର ଦିନରେ ପହଞ୍ଚାଇ ଅଛନ୍ତି। ଏଇ ଶେଷ ବିଶ୍ରାମ ଦିନରେ ଆଉ ଆମମାନଙ୍କର ଜୀବନ ପ୍ରତି ଏଇ ବିଶ୍ରାମବାର ଦିନର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ଆମମାନେ ନେବା। ଆମମାନେ ଚିନ୍ତା କରିବା, ଆମେ ଯେଉଁ ସବୁ ଆଶୀର୍ବାଦ ପାଇଛୁ ତାହାକୁ ଆମମାନେ ଚିନ୍ତା କରିବା। ଆମମାନଙ୍କ ପାଇଁ ପ୍ରଭୁ ଏଇ ବର୍ଷବ୍ୟାପୀ କେଉଁ କେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି। ପୁଣି ଦ୍ୱିତୀୟ ଚିନ୍ତାଟି କରିବା, ପ୍ରଭୁ ଆମମାନଙ୍କ ଠାରୁ ଏଇ ବର୍ଷରେ କ'ଣ ଆଶା ରଖନ୍ତି, ସେ ସମ୍ପର୍କରେ ଆମମାନେ ଚିନ୍ତା କରିବା। ପ୍ରକୃତରେ ଆମମାନେ ଯେତେବେଳେ ସମୁଦାୟ ପୃଥିବୀକି ଆଜି ଦେଖୁ, ତାହା ଏଇ ବର୍ଷଟି ଏକ ଯନ୍ତ୍ରଣା ଏବଂ ଦୁଃଖଦାୟକ ପରିସ୍ଥିତି, ଯାହାଦ୍ୱାରା ଏଇ ବର୍ଷ ଆମମାନଙ୍କର ଜୀବନରେ ଦେଖୁଛୁ ମୃତ୍ୟୁର ବିଭୀଷିକା, ମହାମାରୀର ଭୟଙ୍କରତା, ଶାରୀରିକ କଷ୍ଟ, ମାନସିକ ଅସ୍ଥିରତା, ଯନ୍ତ୍ରଣା, ସବୁ ପରିସ୍ଥିତି ମଧ୍ୟରେ ପ୍ରଭୁ ଆମମାନଙ୍କୁ କିଭଳି ଭାବରେ ତାଙ୍କର ଆଶ୍ଚର୍ଯ୍ୟ ଅନୁଗ୍ରହ ଦେଇ ଚଳିତ ବର୍ଷର ଶେଷ ସୀମା ଆଡ଼କୁ ବଞ୍ଚାଇ ସୁରକ୍ଷାର ସହିତ କଢ଼େଇ ଆଣିଛନ୍ତି। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ପ୍ରଭୁ ଯେ ମଙ୍ଗଳମୟ, ତାହାଙ୍କର ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ। ସେ ଆମମାନଙ୍କୁ ପ୍ରେମ କରିଛନ୍ତି। ସେଥିପାଇଁ ଗୀତ ସଂହିତା 103:4 ପଦରେ ଲେଖାଯାଏ, ସେ ବିନାଶରୁ ତୁମ୍ଭର ଜୀବନ ମୁକ୍ତ କରିଅଛନ୍ତି ବା ରକ୍ଷା କରିଅଛନ୍ତି। ବିନାଶ ପ୍ରକାର ପରିସ୍ଥିତି, ଜଗତରେ ଜଟିଳ ପରିସ୍ଥିତି ଆମମାନଙ୍କୁ ଅସ୍ଥିର, ଅନେକ ପ୍ରକାର ଆମମାନଙ୍କର ଜୀବନରେ ଦୁଃଖଦାୟକ ସମସ୍ୟା ଆଣି ପହଞ୍ଚାଇ ଦେଲା। କିନ୍ତୁ ତଥାପି ସଦାପ୍ରଭୁ ପରମେଶ୍ୱର ଏଡ଼େ ମଙ୍ଗଳମୟ, ତାହାଙ୍କର ମଙ୍ଗଳ ଦୟା ହେତୁ ଆମମାନଙ୍କୁ ରକ୍ଷା କରି କରି ଏପର୍ଯ୍ୟନ୍ତ ସୁରକ୍ଷାର ସହିତ କଢ଼େଇ ଆଣିଛନ୍ତି। ଆମେ ଯଦି ଚିନ୍ତା କରିବା, ଏଇ ଦୁର୍ଦିନ ଜଗତ ମଧ୍ୟରେ ଆମମାନେ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ଯେ ତାହାଙ୍କର ନିକଟରେ ଆମମାନଙ୍କର ଜୀବନ କେତେ ସୁରକ୍ଷାର ସହିତ ପ୍ରଭୁ ରକ୍ଷା କରିଛନ୍ତି। ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ରୋଗ, ସଙ୍କଟ, ଉତ୍କଟ ଅଭାବ, ଅନାଟନ, ବିଭିନ୍ନ ପ୍ରକାର ଅନପେକ୍ଷିତ ଦୁର୍ଘଟଣା, ବିଭିନ୍ନ ପ୍ରକାର ଦୁଃଖଦାୟକ ପରିସ୍ଥିତି, କେହି କେହି ଦୁର୍ଘଟଣାରେ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି, କେହି କେହି ଅଭାବ ଅନାଟନର ଅନେକ ପ୍ରକାର ଶିକାର ହୁଅନ୍ତି, କେହି କେହି ତାହାଙ୍କର ଆଶୀର୍ବାଦ ଟିକେ ଊଣା ପଡ଼ିଯାଇଥାଏ। ସେମାନେ ଭାବନ୍ତି ମୋର ସବୁ କିଛି ଦୁର୍ବଳ ବିଷୟ ଗୁଡ଼ିକ ମୁଁ ଭୋଗୁଛି। ଆମମାନେ ଯେତେବେଳେ ଚିନ୍ତା କରିବା, ଏସବୁରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରି କରି ଆଣିଛନ୍ତି।
ପ୍ରତ୍ୟେକଟି ବିଷୟ, ପ୍ରତ୍ୟେକଟି ସମୟରେ ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇ କଢ଼େଇ ଆଣିଛନ୍ତି। ତାଙ୍କ ଅନୁଗ୍ରହ ହେତୁ ଆମମାନେ ବିନଷ୍ଟ ହେଇନାହୁଁ। ଆମମାନଙ୍କର ଧାର୍ମିକତା କିମ୍ବା ଆମମାନଙ୍କର ଯୋଗ୍ୟତା ସକାଶେ ସମସ୍ତ ପାଇଛୁ ଯେ ତା ନାହିଁ। ଆଜି ଆମମାନେ ରୋଗ, ଦୁଃଖ, ସମସ୍ୟା, ମଙ୍ଗଳଦାନ ଏବଂ ଅନେକ ପ୍ରକାର ସମସ୍ୟା ଭିତରୁ ପ୍ରଭୁ ଉଦ୍ଧାର କରିଛନ୍ତି, ମୃତ୍ୟୁ ଦୁର୍ଘଟଣାରୁ ରକ୍ଷା କରିଛନ୍ତି। ଏସବୁ ତାଙ୍କର ଅନୁଗ୍ରହ ଦୟା ହେତୁ ଆମମାନେ ରକ୍ଷା ପାଇଛୁ। ତାହାଙ୍କ ମଙ୍ଗଳଦାନ ପାଇଥିବା ପ୍ରତ୍ୟେକଟି ବିଷୟକୁ ଆମମାନେ ସ୍ମରଣ କରୁ, ତାଙ୍କର ଆଶୀର୍ବାଦକୁ ଆମମାନେ ସ୍ମରଣ କରୁ, ତାଙ୍କ ରକ୍ଷାକାରୀ ହସ୍ତକୁ ଆମମାନେ ସ୍ମରଣ କରୁ। ପ୍ରଭୁ ଆମମାନଙ୍କୁ କି ପ୍ରକାର ରକ୍ଷା କରି ତାହାଙ୍କର ଦୟା ଅନୁଗ୍ରହ ହେତୁ ବିନଷ୍ଟ ହେବାକୁ ଦେଇନାହାନ୍ତି। ଆମ୍ଭମାନଙ୍କର ଅତ୍ୟଧିକ ଧାର୍ମିକତା ପାଇଁ ବା ଯୋଗ୍ୟତା ପାଇଁ ଆମମାନେ ସମସ୍ତ ପାଇଛୁ ବା ବିବେଚିତ ହୋଇଛୁ ତାହା ନୁହେଁ, କିନ୍ତୁ ସେ ରକ୍ଷା କରି କରି କଢ଼େଇ ଆଣିଛନ୍ତି। ଆମମାନଙ୍କର ଆତ୍ମସମୀକ୍ଷା କଲେ ଆମମାନେ ଜାଣୁ ଯେ ଆମମାନେ କେଉଁ କେଉଁ ଦୁର୍ବଳ ଭିତରେ ପଡ଼ିଯିବା ପରିସ୍ଥିତିରେ ଆମମାନଙ୍କର ଅନେକ ବିଷୟ ଦୁର୍ବଳତା ଆମମାନେ ହେଇପାରେ, ଅନେକ ସମସ୍ୟା ଭିତରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥାଉ, ଆଉ କେହି କେହି ପ୍ରଭୁଙ୍କୁ ପରିତ୍ୟାଗ କରି ତାହାଙ୍କୁ ଦୁଃଖଦାୟକ କଥା କହିଥାଉ। କିନ୍ତୁ ପ୍ରଭୁ ଏତେ ଉଦାର ଭାବରେ ଆମମାନଙ୍କର ଅପରାଧ ସକଳ କ୍ଷମା ଦେଇ, ଆମମାନଙ୍କ ରୋଗ ସବୁ ସୁସ୍ଥତା ଦେଇ, ତାଙ୍କର ଆଶୀର୍ବାଦ, ଦୟା, ଅନୁଗ୍ରହ ଏବଂ ପ୍ରେମ ଦେଇ ଆମମାନଙ୍କୁ କଢ଼େଇ ଆଣିଛନ୍ତି। ଆମମାନେ ସ୍ୱାର୍ଥପର ହେଇପାରୁ। ବେଳେବେଳେ ଅନେକ ମନୁଷ୍ୟ ସ୍ୱାର୍ଥପର, ଅବିଶ୍ୱସ୍ତ, ଉଦାସୀନ, ଛଳନା ଜୀବନ, ଅନେକ ପରିସ୍ଥିତିରେ ଈଶ୍ୱରଙ୍କୁ ଦୁଃଖ ଦେଲେ ହେଁ ପ୍ରଭୁ ଯୀଶୁ ସଦା ସର୍ବଦା ଆମମାନଙ୍କ ପାଇଁ ଦୟାର ଦୃଷ୍ଟି ଦେଖିଥାନ୍ତି, ରଖିଥାନ୍ତି ଏବଂ ସେ ଆମମାନଙ୍କୁ ସୁରକ୍ଷାର ସହିତ କଢ଼େଇ ନେଇଥାନ୍ତି। ସେଥିପାଇଁ ଲେଖାଯାଏ, ଅଧର୍ମ ଅନୁସାରେ ଆମ୍ଭମାନଙ୍କୁ ସେ ଫଳ ଦେଇନାହାନ୍ତି। ସେ ଆମ୍ଭମାନଙ୍କର ପାପ ପ୍ରମାଣେ, ଆମ୍ଭମାନଙ୍କର ଅଧର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ଗୀତ ସଂହିତା 103 ଗୀତ 10 ପଦରେ ଲେଖାଯାଏ, ବରଂ 12 ପଦରେ ଲେଖାଯାଏ, ପୂର୍ବରୁ ପଶ୍ଚିମ ଯେତେ ଦୂର। ଗୀତ ସଂହିତା 103 ଗୀତ ତାର 12 ପଦରେ ଲେଖାଯାଏ, ଆମମାନଙ୍କର ପାପ କେତେ ଦୂର ସେ ଫୋପାଡ଼ି ଦେଇଛନ୍ତି, ଆମମାନଙ୍କର ଅଧର୍ମ ସକଳ ସେ କ୍ଷମା ଦେଇ ଆମମାନଙ୍କୁ ଦୟା ଉପରେ ଦୟା ଦେଇ ପୂର୍ବରୁ ପଶ୍ଚିମ ଯେତେ ଦୂର ସେତେ ଦୂର ପର୍ଯ୍ୟନ୍ତ ସେ ଆମ୍ଭମାନଙ୍କର ସମସ୍ତ ପାପ ଅପରାଧ ଦୂରେଇ ଦେଇଛନ୍ତି, କ୍ଷମା ଦେଇଛନ୍ତି। ଏଡ଼େ ମଙ୍ଗଳମୟ ପରମେଶ୍ୱର, ସେଥିରେ ଆମମାନଙ୍କର ଜୀବନ ତାହାଙ୍କର ଏକ ଆଶୀର୍ବାଦକୁ ଅନୁଭବ କରିପାରିଛୁ, ଯାହାଦ୍ୱାରା କି ଆମମାନେ ସେଇ ଆଶୀର୍ବାଦ ଯେତେବେଳେ ସ୍ମରଣ କରୁ, ଆମର ଉତ୍ତମ ସ୍ୱାସ୍ଥ୍ୟ ସେ ଦେଇଛନ୍ତି, ତାହା ଏକ ଉତ୍ତମ ଆଶୀର୍ବାଦ। ସେ ଆମମାନଙ୍କୁ ଉତ୍ତମ ଖାଦ୍ୟ ଏବଂ ବସ୍ତ୍ର, ବାସସ୍ଥାନ ଦେଇ ଆଶୀର୍ବାଦ କରିଛନ୍ତି, ତାହାଙ୍କର କ'ଣ ଏହା ଆଶୀର୍ବାଦ ନୁହେଁ? ବର୍ଷ ସାରା ସେ ଆମମାନଙ୍କର ପ୍ରତ୍ୟେକଟି ସମସ୍ୟାରୁ ସମାଧାନ କରି ଆଣିଛନ୍ତି, ତାହା କ'ଣ ଏକ ଆଶୀର୍ବାଦ ନୁହେଁ? ସେ ଆମମାନଙ୍କର ରୋଗ, ସଙ୍କଟ, ପରିସ୍ଥିତି, ମୃତ୍ୟୁ ମୁଖରେ ଯେତେବେଳେ ସମ୍ମୁଖୀନ ହେଉ, ସେ ଆମମାନଙ୍କୁ ରକ୍ଷା କରି ଆଣିଛନ୍ତି। ଏଣୁ ଦାଉଦ ତାହାଙ୍କ ମଙ୍ଗଳ ଦାନ ସବୁ ପାଶୋର ନାହିଁ ବୋଲି କହନ୍ତି। ସେ ନିଜ ମନ ସହିତ ମନରେ କଥା କହୁଅଛନ୍ତି, ହେ ମୋହର ମନ। ଆମମାନେ ନିଜ ମନକୁ ଆତ୍ମସମୀକ୍ଷା କଲେ ପ୍ରଭୁ ଯେ କେତେ ମଙ୍ଗଳମୟ, ତାହାଙ୍କ ମଙ୍ଗଳ ଦୟା ଆମମାନେ ସୁରକ୍ଷା ପାଇ ଆସିଛୁ, ନିରାପତ୍ତା ଦେଇ ସେ ଆମମାନଙ୍କୁ କଢ଼େଇ ଆଣିଛନ୍ତି। ଏଥିପାଇଁ ଆମମାନେ କିଭଳି ଭାବରେ ତାହାଙ୍କର ପ୍ରତିଦିନର ରକ୍ଷାକାରୀ କେଉଁମାନେ ହେବା ପାଇଁ ଯୋଗ୍ୟ, ଆମମାନଙ୍କର ଯୋଗ୍ୟତା ନଥିଲେ ବି ସୁଦ୍ଧା ସେ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତି। ତଥାପି ପ୍ରଭୁଙ୍କର ଆହ୍ୱାନ ଆସେ। ଗୀତ ସଂହିତା 36 ଗୀତ 7 ପଦରେ ଲେଖାଯାଏ କିଭଳି ଭାବରେ ସେ ଆମମାନଙ୍କୁ ରକ୍ଷା କରନ୍ତି। ତାହାଙ୍କର ପକ୍ଷର ଛାୟା ତଳେ ସେ ଆମମାନଙ୍କୁ ଆଶ୍ରୟ ଦେଇ ରକ୍ଷା କରନ୍ତି। ତାଙ୍କ ପକ୍ଷର ଛାୟା ତଳେ ଯେତେବେଳେ କୁକୁଟି ନିଜ ସନ୍ତାନମାନଙ୍କୁ ନେଇ କିଛି ବାହାରକୁ ଯାଇ ଖାଦ୍ୟ ସଂଗ୍ରହ କରେ, ଯଦି କୌଣସି ଚିଲ କିମ୍ବା ଛଞ୍ଚାଣ ତାର ଛୁଆଟିକି ଆକ୍ରମଣ କରିବାକୁ ଆସେ, ସେତେବେଳେ ସେ ତା ସହିତ ଲଢ଼େଇ କରି ତା ପକ୍ଷ ବିସ୍ତାର କରି ସନ୍ତାନମାନଙ୍କୁ ନିଜର ପକ୍ଷ ତଳେ ଆବୋରି ନିଏ। ଈଶ୍ୱର ଆପଣା ସନ୍ତାନମାନଙ୍କୁ ସେଇ ପ୍ରକାର ତାଙ୍କର ପକ୍ଷର ଛାୟା ତଳେ ଆଶ୍ରୟ ଦେଇ ସଦା ସର୍ବଦା ସେ କଢ଼େଇ ନେଇଥାନ୍ତି। ତାହାଙ୍କର ଦୟା ଅନୁଗ୍ରହ ଆମମାନଙ୍କ ପ୍ରତି କେତେ ଯେ ଅଧିକ। ଏ ଭୟଙ୍କର ବିଭୀଷିକା, ମୃତ୍ୟୁର ଯନ୍ତ୍ରଣା, ଗୋଟିଏ ପରେ ଗୋଟିଏ ଜଗତରେ ଚାଲି ମାଡ଼ି ଚାଲିଥିବା ମହାମାରୀର ଭୟଙ୍କରତା, ତା ଭିତରେ ସେ ପକ୍ଷର ଛାୟା ତଳେ ଆମମାନଙ୍କୁ ଆବୋରି ନେଇଛନ୍ତି। ଆମେ ଆତ୍ମସମୀକ୍ଷା କରିବା, ମୁଁ କ'ଣ ପ୍ରତିଦିନ ପ୍ରଭୁଙ୍କର ସେଇ ପକ୍ଷର ଛାୟା ତଳେ ମୁଁ ଆତ୍ମସମର୍ପଣ କରି କରି ବର୍ଷର ଶେଷ ସୀମା ଆଡ଼କୁ ମୁଁ ପହଞ୍ଚିଛି? ମୋର ଜୀବନର ପ୍ରତ୍ୟେକଟି ଭାର କ'ଣ ମୁଁ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରି ଦେଇଛି? ମୋ ଜୀବନର ପ୍ରତିକୂଳ ପରିସ୍ଥିତିରେ ମୁଁ ଈଶ୍ୱରଙ୍କର ପକ୍ଷର ଛାୟା ତଳେ ଯେଉଁ ସକଳ ଆଶୀର୍ବାଦ ପାଇଛି, ତାହାକୁ କ'ଣ ମୋ ଜୀବନରେ ସ୍ମରଣ କରି ମୁଁ କାଉଣ୍ଟ କରିପାରିଛି? ଆଜି ଆମେମାନେ ଚିନ୍ତା କଲେ, ପ୍ରତ୍ୟେକଟି ଦିନ ପ୍ରତି ସମୟରେ ଈଶ୍ୱର କିଭଳି ଭାବରେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଗୀତ ସଂହିତା ତାର 90 ଗୀତ ଆମମାନେ ଯେତେବେଳେ ଅଧ୍ୟୟନ କରୁ, ସେଇ ସ୍ଥାନରେ ଗୋଟିଏ ବିଷୟ ଲେଖାଯାଏ, ଗୋଟିଏ ଯୋଡ଼ିଏ ବିଷୟ ଅତି ସୁନ୍ଦର ରୂପେ ଭକ୍ତ ଦାଉଦ ସେ ସବୁ କିଭଳି ଭାବରେ ସେ କାଉଣ୍ଟ କରନ୍ତି। ଗୀତ ସଂହିତା 90 9ରୁ 12 ପଦ ଯାଏଁ ଯେତେବେଳେ ଆମେ ଅଧ୍ୟୟନ କରୁ, ସେ ସ୍ଥାନରେ ଗୋଟିଏ ବିଷୟ ଲେଖାଯାଏ ଯେ ପ୍ରଭୁ 12 ପଦରେ ଲେଖାଯାଏ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ନିଜ ଦିନ ଗଣନା କରିବା ଆମ୍ଭମାନଙ୍କୁ ଶିକ୍ଷା ଦିଅ। ଆମମାନଙ୍କର ଜୀବନରେ ପ୍ରତ୍ୟେକ ଦିନ ପାଇଥିବା ମଙ୍ଗଳ ଦାନ ଗଣନା କରିବା, କାଉଣ୍ଟ କରିବା। ପ୍ରଭୁ ପରିସ୍ଥିତି ମଧ୍ୟରେ, ବିପଦ ସମୟରେ, ରୋଗ ସଙ୍କଟ ସମୟରେ, ଅଭାବ ଅନଟନ ଭିତରେ କିଭଳି ଭାବରେ ତାଙ୍କ ମଙ୍ଗଳ ଦାନ ଦେଇଛନ୍ତି। ଏ ବର୍ଷ ଶେଷ ସୀମାରେ ପହଞ୍ଚିଛି, ମୁଁ ଗଣନା କରିପାରିଛି କି? ମୋ ଜୀବନରେ ତାଙ୍କ ମଙ୍ଗଳ ଦାନକୁ ମୁଁ ଅନୁଭବ କରିପାରିଛି କି? ଜୀବନରେ ପ୍ରଭୁ ଆମମାନଙ୍କୁ କହନ୍ତି, ତୁମ୍ଭେ ଯେପରି ମୁଁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇବି, ଏଥିପାଇଁ ନିଜ ନିଜ ଦିନ ଗଣନା କରିବାକୁ ଶିକ୍ଷା ଦିଅ। ପ୍ରଭୁଙ୍କର ପବିତ୍ର ପାଦ ତଳେ ସେଇ ଶିକ୍ଷା ପାଇବା ପାଇଁ, ପ୍ରଭୁ ମୋତେ ସେଇ ସୁନ୍ଦର ହୃଦୟ, ମନ, ଆତ୍ମା, ଜ୍ଞାନ ଦିଅ, ଯେପରି ମୁଁ ତୁମର ସେଇ ଶିକ୍ଷାକୁ, ତୁମର ସେଇ ପାଇଥିବା ମଙ୍ଗଳ ଦାନକୁ, ତୁମର ସେଇ ପାଇଥିବା ସୁରକ୍ଷାକାରୀ ହସ୍ତକୁ ଅନୁଭବ କରି ତୁମର ଧନ୍ୟବାଦ ଦେଇପାରିବି। ଆଜି ଆମମାନଙ୍କର କୌଣସି ଉତ୍ତମ ଧାର୍ମିକତା, ପବିତ୍ରତା ନଥିଲେ ହେଁ ଈଶ୍ୱର ଆମମାନଙ୍କର ମଙ୍ଗଳମୟ ଦୟା କରି ସେ ଆମମାନଙ୍କୁ ରକ୍ଷା କରି କରି ଆଣିଛନ୍ତି। ସେଥିପାଇଁ ଆମମାନେ ଏ ବର୍ଷଟି ଯେତେବେଳେ ସମାପ୍ତ କରୁଛୁ, ଗୀତ ସଂହିତା 90 9ରୁ 12 ପଦ ପର୍ଯ୍ୟନ୍ତ ଆହୁରି ସୁନ୍ଦର ରୂପେ ଲେଖାଯାଏ, କଥିତ କାହାଣୀ ଭଳି ଆମ୍ଭମାନଙ୍କର ବର୍ଷ ସମାପ୍ତ କରୁଛୁ। କଥିତ କାହାଣୀ, ଆମମାନଙ୍କୁ କାହାଣୀ କହିଲା ଭଳି ଗୋଟିଏ ପରେ ଗୋଟିଏ ଦିନ ଆମମାନେ ଶେଷ କରିଦେଉଛୁ ନା କିଛି ଫଳ ଫଳି ପ୍ରଭୁଙ୍କର ଗୌରବ ନିମନ୍ତେ ପ୍ରସ୍ତୁତ ହେଇପାରିଛୁ? ପ୍ରଭୁ, ତୁମର ପାଇଥିବା ଆଶୀର୍ବାଦକୁ ମୁଁ କାଉଣ୍ଟ କରୁଛି। ଯଦି କାଉଣ୍ଟ କରିନି, ଆଜି ରାତ୍ରିରେ ମୋତେ ପ୍ରସ୍ତୁତ କର, ଯେପରି ମୁଁ ତୁମର ପାଇଥିବା ମଙ୍ଗଳ ଦାନ ପ୍ରତିଦିନ ପ୍ରତ୍ୟେକ ତୁମର ସେଇ ବିଶ୍ୱସ୍ତତା ଜୀବନରେ ମୁଁ ଗଣନା କରିବି, କାଉଣ୍ଟ କରିବି। ଆଉ ତୁମର ମଙ୍ଗଳ ଦାନ ଏତେ ମହତ ଯେ ତୁମେ ଆମମାନଙ୍କର ଜୀବନକୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷା କରିବା ବିଶ୍ୱସ୍ତ ପରମେଶ୍ୱର, କାରଣ ତୁମର ହୃଦୟ ସ୍ନେହପୂର୍ଣ୍ଣ, ଦୟାରେ ପରିପୂର୍ଣ୍ଣ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ। ଆମମାନଙ୍କର ଗୀତ ସଂହିତା 103 ଗୀତ ତାହା 8 ପଦରେ ଉଲ୍ଲେଖ କରାଯାଏ। ପ୍ରଭୁଙ୍କର ଦୟା, ମଙ୍ଗଳଦାନ ଆମମାନଙ୍କ ପ୍ରତି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ସୁରକ୍ଷା କରି କରି କଢ଼େଇ ଆଣିଛି। ଆମମାନେ ପ୍ରଭୁଙ୍କୁ ତାର ପ୍ରତିବଦଳରେ କ'ଣ ଦେଇପାରୁ? ତାଙ୍କ ମଙ୍ଗଳ ଏବଂ ଆଶୀର୍ବାଦକୁ ଆମମାନେ ସ୍ମରଣ କରୁଛୁ, ତା ପ୍ରତିବଦଳରେ ଆମମାନଙ୍କୁ ପ୍ରଭୁ ଚାହାନ୍ତି, ତୁମର ସେଇ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ପ୍ରଭୁଙ୍କ ନିକଟରେ ଢାଳି ଦିଅ। ପ୍ରଭୁ ଚାହାନ୍ତି ଆମମାନେ ସମର୍ପିତ ଜୀବନ ତାହାଙ୍କଠାରେ ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ଭାବରେ ନିଜ ହୃଦୟ, ନିଜ ଜୀବନ, ନିଜ ସମସ୍ତ କିଛି ଯାହାକୁ ଆମମାନେ ସ୍ୱାର୍ଥ ମଣି ନିଜସ୍ୱ କରିଛୁ, ତାହା ପ୍ରଭୁ ତୁମର ଅନୁଗ୍ରହ। ତାହା ସ୍ମରଣ କରୁ କରୁ କୃତଜ୍ଞ ହୃଦୟ ପ୍ରଭୁଙ୍କ ନିକଟରେ ଆମମାନେ ସଦା ସର୍ବଦା ସମର୍ପଣ କରିବା ଦ୍ୱାରା ସେ ଆମମାନଙ୍କର ସମସ୍ତ ଜୀବନ ମଧ୍ୟ ଦେଇ ଗୌରବାନ୍ୱିତ ହୁଅନ୍ତି। ଦ୍ୱିତୀୟ ବିଷୟ ଆମମାନେ ଚିନ୍ତା କରିବା, ଆମମାନେ ଏଇ ଚଳିତ ବର୍ଷର ଶେଷ ସୀମାରେ ପ୍ରଭୁ ଆମମାନଠାରୁ କେଉଁ ପ୍ରକାର ଆଶା ରଖନ୍ତି, କ'ଣ ସବୁ ଆମଠାରୁ ଈଶ୍ୱର ଆଶା ରଖନ୍ତି।
ବା ଆଶା କରନ୍ତି। ଆମମାନେ ଦ୍ୱିତୀୟ ଅଂଶଟି ପଢ଼ିଲୁ, ଲୂକ ଲିଖିତ ସୁସମାଚାର ତାର 13 ପର୍ବର 6ରୁ 9 ପଦ ଯାଏ। ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ, ଗୋଟିଏ ଡିମ୍ବୁରି ଗଛ ବୃକ୍ଷର ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ଯେହେତୁ ପାଲେଷ୍ଟାଇନରେ ଅନେକ ଡିମ୍ବୁରି ଗଛର ଚାଷ କରାଯାଏ, ଆଉ ସେ ଚାଷ କରାଯାଇ ଫଳ ଫଳିଲେ ତାହାକୁ ଶୁଖେଇବା ପାଇଁ ଛାତକୁ ନେଇଯାଆନ୍ତି। ବହୁତ ବଡ଼ ବଡ଼ ଡିମ୍ବୁରି ଫଳ, ଆଉ ସେଇ ଫଳ ଅତି ସୁମିଷ୍ଟ। ତାହାକୁ ଅନେକ ଜଣ ତାହା ଆସ୍ୱାଦନ କରି ସେମାନେ ପରିତୃପ୍ତ ହୋଇଥାନ୍ତି। ଆଉ ଏଇ ଗଛର ଉଚ୍ଚତା 30 ଫୁଟ। ଆଉ ଏହା ଗୋଟେ ବୁଦାଳିଆ ଗଛରେ ପରି ବୁଦାଳିଆ ଗଛ ଭଳି ଦେଖାଯାଏ। ଆଉ ଏଇ ଡିମ୍ବିରି ଗଛରେ ଅନେକ ଫଳ, ଅନେକ ଜଣ ସେଇ ଡିମ୍ବିରି ଚାଷ କରନ୍ତି, ଯେପରି ତହିଁରେ ଉପକୃତ ହେବେ, ତହିଁରେ ଲାଭବାନ ହେବେ, ତାହାକୁ ମଧ୍ୟ ନିଜେ ବ୍ୟବହାର କରି ପରିତୃପ୍ତ ହେବେ। ଏଇ ଫଳ ଗୁଡ଼ିକ ଯେତେବେଳେ ଶୁଖିଯାଏ, ଭୋଜନ କରନ୍ତି, ପୁଣି ତାହାକୁ ବିକ୍ରୟ କରି ଲବ୍ଧ ଧନ ସେମାନେ ପାଆନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଉଦାହରଣ ଦେଇ କଥା କହିଥିଲେ। ତନ୍ମଧ୍ୟରେ ଡିମ୍ବୁରି ଗଛର ଏକ ଫଳ ସମ୍ପର୍କରେ ସେ ଉଦାହରଣ ଦେଲେ। ଏ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡିମ୍ବିରି ଗଛର ଦୃଷ୍ଟାନ୍ତ କଥା କହୁଅଛନ୍ତି। ଏ ଦୃଷ୍ଟାନ୍ତଟି ଏକ ସତର୍କର ବାଣୀର ଦୃଷ୍ଟାନ୍ତ। ଆଜି ମାନବ ଜାତିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରି, ଯାହାଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ। ଗତ ସମୟରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସକୁ ସ୍ମରଣ କରି ତା ଅତି ଉତ୍ତମ ରୂପେ ପାଳନ କରିଅଛୁ। ଖ୍ରୀଷ୍ଟଙ୍କୁ ପ୍ରେରଣ କଲେ ପ୍ରତ୍ୟେକ ଜଣ ଯେପରି ଉତ୍ତମ ଫଳ ଫଳିବେ, ଉତ୍ତମ ଜୀବନ ଯାପନ କରିବେ। ଡିମ୍ବିରି ଗଛ ତାହାଙ୍କର ସନ୍ତାନ ଗଣ, ଦ୍ରାକ୍ଷ କ୍ଷେତ୍ର ଜଗତ। ଏଇ ଉଦାହରଣ ଦେବା ଉଦ୍ଦେଶ୍ୟ ହେଲା, ଡିମ୍ବିରି ଗଛ ତାହାଙ୍କ ସନ୍ତାନ ଗଣ, ଦ୍ରାକ୍ଷ କ୍ଷେତ୍ର ଜଗତ, ମାଳି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଆମମାନେ ଯଦି ଡିମ୍ବିରି ଗଛରେ ଠିଆ, ଡିମ୍ବିରି ଗଛ ଭଳି ହେଇଛୁ, ଆମମାନେ ଦ୍ରାକ୍ଷ କ୍ଷେତ୍ର ଜଗତ ମଧ୍ୟରେ ବଞ୍ଚିଛୁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଳି ତୁଲ୍ୟ ଆମମାନଙ୍କର ପ୍ରତ୍ୟେକଟି ଦିନ ତତ୍ତ୍ୱ ନିଅନ୍ତି, ଖତ ଦିଅନ୍ତି, ଆଧ୍ୟାତ୍ମିକ ଆଧାର ଦିଅନ୍ତି, ଆମମାନଙ୍କ ଜୀବନର ଦିଗ୍ଦର୍ଶନ ଦେଖାନ୍ତି, କୋଉଟା ଠିକ କୋଉଟା ଭୁଲ ସେ ବିଷୟରେ ସେ ଆମମାନଙ୍କୁ ଜଣାନ୍ତି। 3 ବର୍ଷ କାଳ ଫଳ ଫଳିବା ପାଇଁକା ଲେଖାଯାଏ 3 ବର୍ଷ। 3 ବର୍ଷ କ'ଣ? ବ୍ୟବସ୍ଥା, ଭାବବାଦୀ, ଅଧ୍ୟାପକ, ଏ ଦ୍ୱାରା ଅନେକ କିଛି ପ୍ରଭୁଙ୍କର ବାକ୍ୟ ପରିବେଷଣ କରାଗଲା, କିନ୍ତୁ ତା ଫଳ ଫଳି ପାରିଲା ନାହିଁ। ଆତ୍ମିକ ଫଳରେ ଆଜି ଦୁର୍ବଳ। ପରମେଶ୍ୱରଙ୍କର ସେଇ ବହୁବିଧ ମଙ୍ଗଳ ଦାନ ପାଇଥିବା ବ୍ୟକ୍ତିମାନେ ଆଜି ଆମମାନେ ଏଇ ଜଗତ ମଧ୍ୟରେ ବାସ କଲାବେଳେ ମୋର ଆତ୍ମିକ ଫଳ କେଉଁଠି ଦୁର୍ବଳ ହେଇଯାଇଛି, ଯାହାଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଯତ୍ନ ତତ୍ତ୍ୱ ନେବା ନିମନ୍ତେ ଏଇ ପୃଥିବୀକି ବା ଏଇ ଧରାପୃଷ୍ଠକୁ ଆବିର୍ଭାବ ହେଲେ, ତାଙ୍କର ତତ୍ତ୍ୱରେ ମୁଁ କ'ଣ ଆଧ୍ୟାତ୍ମିକ ଭାବରେ ମୋର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକରେ ଫଳ ମୁଁ ଉତ୍ପନ୍ନ କରି ପ୍ରଭୁଙ୍କର ଗୌରବମୟ ଐଶ୍ୱର୍ଯ୍ୟ କାର୍ଯ୍ୟକୁ ମୁଁ ପରିପ୍ରକାଶ କରିପାରିଛି କି? ଭାବବାଦୀମାନେ ବାକ୍ୟ ଦେଲେ, ବ୍ୟବସ୍ଥା ବାକ୍ୟ ଦେଲା, ଅଧ୍ୟାପକମାନେ ଅନେକ କିଛି ବାକ୍ୟ ଦେଲେ, କିନ୍ତୁ ସେ ଯୁଗ ସମାପ୍ତ ହେଇଗଲା। ଭୂମି ଅକର୍ମଣ୍ୟ ହୋଇ ପଡ଼ିଛି, ଜଗତ ଅକର୍ମଣ୍ୟ, ଜଗତର ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ଫଳ ବା ଆତ୍ମିକ ଫଳ ଏପର୍ଯ୍ୟନ୍ତ ପ୍ରଭୁଙ୍କର ସେଇ ମହାନ କାର୍ଯ୍ୟ ହୋଇପାରିନି। କାରଣ ଅନେକ ସ୍ଥାନରେ ଶିଥିଳ ଆତ୍ମା, ଅନେକ ସ୍ଥାନରେ ପରସ୍ପର ଅଶାନ୍ତି, ପରସ୍ପର ବିଦ୍ରୋହ, ଅକର୍ମଣ୍ୟ ହୋଇଗଲା, ସେଇ ଫଳ ଫଳି ପାରିଲା ନାହିଁ। ସେଥିପାଇଁ ମାଲିକ ଯେ ଈଶ୍ୱର କହୁଛନ୍ତି, ଇଏ ତ ଫଳ ଫଳୁନି, ଏଇ ବ୍ୟକ୍ତି ବିଶେଷ ତାର ଫଳ ନାହିଁ, ଏହାକୁ ମୁଁ ହାଣି ପକେଇବି, ଏହାକୁ ମୁଁ ଉତ୍ପାଟନ କରିବି, ଏହାକୁ ମୁଁ ପରିତ୍ୟାଗ କରିବି। କିନ୍ତୁ ଭୂମିର ଯେ ତତ୍ତ୍ୱ ନେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ଆଉ ଗୋଟିଏ ବର୍ଷ ଦୟାକରି ଛାଡ଼ି ଦିଅନ୍ତୁ।
ଏଇ ବର୍ଷର ଶେଷ ସୀମାରେ ଯଦି ପ୍ରଭୁ ଆମମାନଙ୍କ ଠାରୁ କୌଣସି ଫଳ ପାଇବା ପାଇଁ ଆଶା ରଖି ଆସନ୍ତି, ଆମେ କ'ଣ ଉତ୍ତମ ଫଳରେ ପରିପୂର୍ଣ୍ଣ ହେଇପାରିଛୁ କି? ତାଙ୍କୁ ଏଇ ଉପହାର ଦେବା। ପ୍ରଭୁ, ବର୍ଷ ସାରା ପାଇଥିବା ମଙ୍ଗଳ ଦାନରୁ ମୁଁ ଏଇ ଉପହାର ତୁମକୁ ଦଉଛି, ଏଇ ମଙ୍ଗଳ ଦାନରୁ ମୁଁ ତୁମକୁ ଦଉଛି, ଏଇ ଧନ୍ୟବାଦର ଜୀବନ ଦଉଛି, ଏଇ ବିଶ୍ୱସ୍ତତାର ଜୀବନ ଦଉଛି। ଏଇ ସମସ୍ତ ପରିସ୍ଥିତି ଭିତରେ ମୁଁ ତୁମର ନିକଟବର୍ତ୍ତୀ ହେଇପାରିଛି। ତୁମକୁ କେବେ ଅବିଶ୍ୱସ୍ତ ତୁମ ନିକଟରେ ହେଇପାରିନି, ତୁମକୁ ଅସ୍ୱୀକାର କରିପାରିନି। ଏଇ ଫଳ କଣ ଜୀବନର ପ୍ରତିକୂଳ ଅନୁକୂଳ ପରିସ୍ଥିତି ମଧ୍ୟରେ ପ୍ରଭୁଙ୍କର ଗୌରବମୟ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ ସାକ୍ଷ୍ୟପୂର୍ଣ୍ଣ ହେବାକୁ ପାରିବ କି? ଫଳ ନାହିଁ, ହାଣି ପକାଅ, ଗଛକୁ ହାଣି ପକାଅ। କାହିଁକି ଏ ଜଗତରେ ସେ ରହିବ? କାହିଁକି ଭୂମିକି ସେ ଅଧିକାର କରିବ? କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି ଯେ ମାଳି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏଇ ବର୍ଷଟି, ଏଇ ବର୍ଷର ଶେଷ ହେଇଗଲା, ଆସୁଛି ଯେଉଁ ବର୍ଷଟି, ମୁଁ ତାର ଯତ୍ନ ଏବଂ ତତ୍ତ୍ୱ ନେବି। ଶେଷ ପର୍ଯ୍ୟନ୍ତ ମୁଁ ଫଳ ଯଦ୍ୟପି ଦେଖିବା ପାଇଁ ଦେଇପାରିନି, ଆସନ୍ତା ସମୟକୁ ଯେଉଁ ବର୍ଷରେ ମୁଁ ପଦାର୍ପଣ କରିପାରିଛି, ଯେଉଁ ବର୍ଷକୁ ପଦାର୍ପଣ କରିବାକୁ ଯାଉଛି, ସେଇ ବର୍ଷ ମୋ ଜୀବନ ପାଇଁ ଏକ ଫଳପୂର୍ଣ୍ଣ ଆଶୀର୍ବାଦ ହେଇପାରିବ କି? ଆଉ ଏକ ବର୍ଷ ଛାଡ଼ିଦେବା ଅର୍ଥାତ୍ ତାହାଙ୍କର ଅନୁଗ୍ରହ ପାଇଁ ଆମମାନେ ଏଇ ବର୍ଷଟି ସମାପ୍ତ କରିଛୁ। ଆସନ୍ତା ବର୍ଷକୁ ପ୍ରଭୁ ଆମମାନଠାରୁ ଉତ୍ତମ ଫଳ ପାଇବାକୁ ଚାହାନ୍ତି। ଆମମାନେ ଖତ ଦେବା ପାଇଁକା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଥା କୁହେ। ଖତ ଅର୍ଥ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହୋଇ ପରିବର୍ତ୍ତିତ ଜୀବନ ଆବଶ୍ୟକତା ରହିଛି, ଯେପରି ଆମମାନେ ହାଣି ପକାଇବା ଅର୍ଥ ବିନଷ୍ଟ ନ ହଉ। ପ୍ରଭୁ ଆମମାନଙ୍କୁ ପ୍ରତିଦିନ ଅନଲାଇନ ମାଧ୍ୟମରେ, ବିଭିନ୍ନ ବ୍ୟକ୍ତିମାନଙ୍କ ମାଧ୍ୟମରେ, ପ୍ରଭୁଙ୍କର ଭକ୍ତ ଭକ୍ତାମାନଙ୍କର ଓଷ୍ଠାଧର ମାଧ୍ୟମରେ ଜୀବନ୍ତ ବାକ୍ୟ ଦେଇ ସେ ଆମମାନଙ୍କ ଠାରୁ ଆତ୍ମିକ ଫଳ, ଆତ୍ମିକ ଜୀବନର ମହିମା ଦେଖିବାକୁ ଚାହାନ୍ତି। ହେଇପାରେ ଆମମାନେ ଆତ୍ମିକ ଫଳ ମନା ହେଇପାରୁ। ସେଇ ଆତ୍ମିକ ଫଳ, ସେଇ ବାସ୍ତବ ଫଳକୁ ଯଦି ପ୍ରଭୁଙ୍କର ଗ୍ରହଣଯୋଗ୍ୟ ହେବା ପାଇଁ ଆମମାନେ ଦେଇପାରିଛୁ, ତେବେ ନିଶ୍ଚିନ୍ତ ପ୍ରଭୁଙ୍କର ସେଇ ମହାମହିମ କାର୍ଯ୍ୟ ସେ ଆମମାନଙ୍କ ଜୀବନରେ ସଫଳୀକୃତ କରିପାରିଛନ୍ତି। ଆମମାନେ ଯେପରି ତାହାଙ୍କ ମଙ୍ଗଳ ଦାନ, ଯେପରି ଆମମାନେ ଫାଷ୍ଟ ଚିନ୍ତା କଲୁ, ସେଇ ମଙ୍ଗଳ ଦାନକୁ ଆମମାନେ ପାଶୋରିବା ନାହିଁ। ସେଇ ଆତ୍ମିକ ଫଳ କ'ଣ ହେଇପାରିଛି, ଆମମାନେ ଅନେକ ଥର ଆମମାନେ ଏଇ ଅଧ୍ୟୟନଟି କରିଛୁ। ଗାଲାତୀୟ ତାର 5 ପର୍ବ 22ରୁ 23 ପଦ, ସେଇ ଫଳଟି, ସେଇ ଫଳ ଯାହା ନଅଟି ଫଳ ଗୋଟିଏ ପେନ୍ଥାରେ ରହିଛି, ଯଦି ସେ ପେନ୍ଥାରୁ ଗୋଟିଏ ଫଳଟିକୁ ଆମେ ଟାଣି ନେଇଯାଉ ବା ତାହା ପଚି ଯାଇଥାଏ, ତେବେ ସେ ପେନ୍ଥାଟି ଅସୁନ୍ଦର ଦେଖାଯାଏ। ଆଜି ଜଗତରେ ଆମମାନେ ପ୍ରଭୁଙ୍କର ପୂର୍ଣ୍ଣ ମାତ୍ରାରେ ଫଳ ଫଳିବା ଆବଶ୍ୟକ ରହିଛି। ତା ଈଶ୍ୱରଙ୍କର ରାଜ୍ୟରେ ଅଧିକାରୀ ହେବା ନିମନ୍ତେ ପୂର୍ଣ୍ଣ ମାତ୍ରାରେ ଫଳ ଫଳିବା। କାରଣ ପ୍ରଭୁଙ୍କର ଜୀବନ୍ତ ବାକ୍ୟ କୁହେ ଯେ ଗାଲାତୀୟ ତାର 5 ପର୍ବ 21 ପଦର ଶେଷ ଅଂଶରେ ଲେଖାଯାଏ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ଅଧିକାରୀ ହେଇପାରିବେ ନାହିଁ। ବର୍ଷ ଶେଷରେ ମୋର ଫଳ, ମୋର ପାରିବାରିକ ଜୀବନର ଫଳ, ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ କେଉଁ ପୋଜିସନରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହିମାଯୁକ୍ତ କାର୍ଯ୍ୟକୁ ଅନୁଭବ କରୁ କରୁ ତାହାଙ୍କ ନିମନ୍ତେ ଆତ୍ମିକ ଫଳ ଫଳି ପାରିଛି କି? ପ୍ରେମ ଯଦି ମୋ ଅନ୍ତରେ ନାହିଁ, କ୍ଷମାଟି ଦେଲେ ପ୍ରେମ ନଥାଏ। ପ୍ରେମ, କ୍ଷମା, ବିଶ୍ୱସ୍ତତା, ଆତ୍ମସଂଯମ, ଶେଷ ଫଳଟି ହେଲା ଆତ୍ମସଂଯମ। ତାହା ଯଦି ଦୁର୍ବଳ ହେଇଯାଇଛି, ତେବେ କି ପ୍ରକାର ମୁଁ ପ୍ରଭୁଙ୍କ ନିକଟରେ ମୋର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ ଫଳ ମୁଁ ପ୍ରଭୁଙ୍କ ନିକଟରେ ଉପସ୍ଥାପନ କରିପାରିବି? ବର୍ଷ ଶେଷରେ ଆଜି ମୋର ଜୀବନର ଫଳ କ'ଣ? ଆତ୍ମସମୀକ୍ଷା କଲେ ମୋ ଜୀବନରେ କେଉଁ ବିଷୟ ମୁଁ ଅଗ୍ରାଧିକାର ଦେଇଛି, ମୋର ବିଶ୍ୱସ୍ତତା ଈଶ୍ୱରଙ୍କ ନିକଟରେ କିଭଳି ଭାବରେ ରହିଛି? ମୁଁ କ'ଣ ସେଇ ପ୍ରେମ ଅନ୍ୟମାନଙ୍କ ନିକଟରେ ବାଣ୍ଟି ପାରିଛି? ମୋର ବିଶ୍ୱସ୍ତତା ଆଜି କ'ଣ ଈଶ୍ୱରଙ୍କ ନିକଟରେ, ମନୁଷ୍ୟ ନିକଟରେ ଗ୍ରହଣଯୁକ୍ତ ହେଇପାରିଛି? ମୋର କ'ଣ ସେଇ ମୃଦୁତା ଈଶ୍ୱର ଏବଂ ମନୁଷ୍ୟ ନିକଟରେ ଗୃହୀତ ହେଇପାରିଛି? ପ୍ରଭୁ ଆମ୍ଭମାନଙ୍କର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଯେ ବିଶ୍ୱସ୍ତ ଭାବରେ ଆମମାନଙ୍କୁ କଢ଼େଇ ଆଣିଛନ୍ତି, ସେ ଆମମାନଙ୍କର ପ୍ରତ୍ୟେକଟି ବିଷୟ ଅନୁସନ୍ଧାନ କରନ୍ତି। ହେଇପାରେ ଆମେ ଉତ୍ତମ ଫଳରେ ପରିପୂର୍ଣ୍ଣ ହେଇଛୁ, ହେଇପାରେ ତାହାଙ୍କର ସେଇ ଆଶୀର୍ବାଦକୁ ଆମମାନେ ସ୍ମରଣ କରୁ କରୁ ସେଇ ଆଶୀର୍ବାଦକୁ ଅନ୍ୟମାନଙ୍କ ନିକଟରେ ଆମମାନେ ତାହା ବର୍ଣ୍ଣନା କରିପାରିଛୁ। ଆମମାନେ ଚିନ୍ତା କରିବା, ପ୍ରଭୁଙ୍କର ଦିନ ଅତି ସନ୍ନିକଟ, ସମୟ ଅତି ସ୍ରୋତ ଭାବରେ ଚାଲି ଯାଉଛି। ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅତି ସନ୍ନିକଟ। ପ୍ରଭୁ ମୋ ଜୀବନ ଏବଂ ଆପଣମାନଙ୍କର ପ୍ରତ୍ୟେକଙ୍କର ଜୀବନର କିଭଳି ଫଳ ତାହା ସେ କାଉଣ୍ଟ କରନ୍ତି। ଆଗମନ ଅତି ସନ୍ନିକଟ। ଭୟଙ୍କର ପୃଥିବୀର ମୃତ୍ୟୁର ବିଭୀଷିକା ସମୟରେ ଏ ବର୍ଷଟି ଆମମାନେ ସମାପ୍ତି କରୁଛୁ। ପ୍ରଭୁ ଆମମାନଙ୍କ ଜୀବନରେ ସବୁ ପରିସ୍ଥିତିରେ ରକ୍ଷକ ହୋଇ ଉତ୍ତମ ଫଳ, ଉତ୍ତମ ଆଶୀର୍ବାଦ ଆମମାନେ ପାଇଛୁ। ଆମମାନଙ୍କ ଜୀବନରେ ଉତ୍ତମ ଫଳରେ ଯଦି ପ୍ରଭୁଙ୍କର ଗୌରବ କରିପାରିଛୁ, ସେ ଆମମାନଙ୍କୁ ତାଙ୍କର ସେଇ ମହାଦିନରେ, ତାଙ୍କର ସେଇ ଆଗମନରେ, ତାଙ୍କର ସେଇ ମହିମାଯୁକ୍ତ କାର୍ଯ୍ୟରେ ସେ ଆମମାନଙ୍କ ଜୀବନକୁ ସଦାସର୍ବଦା ପକ୍ଷ ତଳେ ଆବରି ନେବା ପାଇଁ ସେ ଆଜି ବି ମଧ୍ୟ ବିଶ୍ୱସ୍ତ ଏବଂ ନ୍ୟାୟବାନ ଈଶ୍ୱର ଅଟନ୍ତି। ସମସ୍ତ ଅପରାଧ କ୍ଷମା ଦେବା ପାଇଁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ସମସ୍ତ ଆଶୀର୍ବାଦ, ସମସ୍ତ ପରିସ୍ଥିତିରେ, ସମସ୍ତ ସଙ୍କଟ ଭିତରେ, ଦୁଃଖ ଭିତରେ, ମୃତ୍ୟୁ ମୁଖରୁ ଯେ ରକ୍ଷକ ହୋଇ ଆଣିଛନ୍ତି, ସେଇ ପ୍ରଭୁଙ୍କର ଯିଏ ବାହୁ ଛାୟାରେ ଆଶ୍ରୟ ନେଇଛି, ସେ କେବେ ହେଁ ଦୁର୍ବଳ ହୋଇ ପତିତ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଏଇ ଦୁର୍ଦିନ ଜଗତ ମଧ୍ୟରେ ଏଇ ଶେଷ ବିଶ୍ରାମବାର ଦିନରେ ଆମେ ଆତ୍ମସମୀକ୍ଷା କରି, ପ୍ରଭୁ, ମୁଁ ତୁମର ଉତ୍ତମ ଫଳ ଫଳି ପାରିଛି, ମୁଁ ତୁମର ଆଶୀର୍ବାଦକୁ ସ୍ମରଣ କରୁଛି, ମୋତେ ଦିନ ପ୍ରତିଦିନ ତୁମର ନିକଟବର୍ତ୍ତୀ ହୋଇ ତୁମର ସେଇ ପବିତ୍ର ଉପସ୍ଥିତିକୁ ଅନୁଭବ କରୁ କରୁ, ତୁମର ସେଇ ମଙ୍ଗଳ ଦାନକୁ ଆସ୍ୱାଦନ କରୁ କରୁ ଯେପରି ତୁମର ଗୌରବର ସାକ୍ଷୀ ହେଇପାରିବି। ଦିନ ସ୍ରୋତ ଭଳି ଚାଲିଯାଉ, ବର୍ଷ ସମାପ୍ତ ହେଇଯାଉ, କିନ୍ତୁ ମୁଁ ତୁମ ନିକଟରେ ଅକର୍ମଣ୍ୟ ନୁହେଁ, ଅକର୍ମଣ୍ୟ ବୃକ୍ଷ ନୁହେଁ, ଆତ୍ମିକ ଫଳରେ ପୂର୍ଣ୍ଣ ହେଇପାରିଛି। ଆତ୍ମିକ ଫଳ, ମାଣ୍ଡଳିକ ଫଳ, ବ୍ୟକ୍ତିଗତ ଫଳ, ପୁଣି ପାରିବାରିକ ଜୀବନର ଫଳ, ତାହା ଅନ୍ୟମାନେ ଗ୍ରହଣ କରିବେ ଏବଂ ତାହାକୁ ଈଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର ହେଇପାରିବ। ପ୍ରଭୁ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ।
ଆମମାନେ ଅତି ସୁନ୍ଦର ଭାବରେ ଆଉ ପ୍ରଭୁଙ୍କ ପ୍ରିୟ ଦାସୀଙ୍କ ମୁଖରୁ ପବିତ୍ର ବାକ୍ୟ ଶୁଣିଅଛୁ। ପ୍ରଭୁଙ୍କର ଗୌରବ ହେଉ। ଆହୁରି ଅଧିକରୁ ଅଧିକତର ଭାବରେ ତାଙ୍କରି ପ୍ରିୟ ଦାସୀଙ୍କୁ ପ୍ରଭୁ ବ୍ୟବହାର କରି ଗୌରବାନ୍ୱିତ ହୁଅନ୍ତୁ। ଆମମାନେ ପ୍ରାର୍ଥନା କରୁ। ଧନ୍ୟବାଦ ପିତା ପରମେଶ୍ୱର, ପୁନର୍ବାର ପୁଣି ତୁମରି ପବିତ୍ର ଚରଣ ତଳେ ଶରଣାପନ୍ନ ହୋଇ ପ୍ରାର୍ଥନା କରୁଛୁ, ଧନ୍ୟବାଦ ଦେଉଛୁ। ତୁମରି ଦାସୀଙ୍କ ମୁଖରୁ ଅତି ସୁନ୍ଦର ବାକ୍ୟ, ନିଗୂଢ଼ ତତ୍ତ୍ୱ ଗୁଡ଼ିକ ଆମମାନଙ୍କ ନିକଟରେ ପରିପ୍ରକାଶ କଲ। ଆମମାନେ ପ୍ରତ୍ୟେକ ଆତ୍ମିକ ଜୀବନରେ ନିଜ ନିଜକୁ ପ୍ରଭୁ ସଂଶୋଧନ କରୁ, ଆତ୍ମିକ ଦର୍ପଣରେ ନିଜର ଆତ୍ମୀୟ ମୁଖ ଦେଖୁ ଏବଂ ପ୍ରଭୁ ପବିତ୍ର ଆତ୍ମାଙ୍କ ଚାଳନାରେ ତୁମରି ପୂତ ରକ୍ତ ଦ୍ୱାରା ଧୌତ ହୋଇ ଯେପରି ଆମମାନେ ପ୍ରଭୁ ଶୁଚୀକୃତ ହେବୁ, ଶୁକ୍ଳୀକୃତ ହେବୁ, ପବିତ୍ର ହେବୁ, ଜୀବନରେ ବଞ୍ଚି ରହି ପ୍ରଭୁ ତୁମରି ଗୌରବର ସାକ୍ଷୀ ହେବୁ, ସେହି ଆଶୀର୍ବାଦ ପ୍ରତ୍ୟେକଙ୍କୁ ପ୍ରଦାନ କର। ପ୍ରଭୁ, ତୁମରି ପ୍ରିୟ ଦାସୀଙ୍କୁ ମଧ୍ୟ ଆହୁରି ଆଶୀର୍ବାଦ ଯୁକ୍ତ କରି ଭିନ୍ନ ଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ, ମାଣ୍ଡଳିକ କ୍ଷେତ୍ରରେ ବ୍ୟବହାର କରି ତୁମେ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରତିଷ୍ଠିତ ହୁଅ। ହେ ପ୍ରଭୁ, ଏତେବେଳେ ଆମମାନେ ନିବେଦନ କରୁଅଛୁ, ମଣ୍ଡଳୀର ଅନେକ ଭାଇ ଭଉଣୀମାନେ ପୀଡ଼ିତ, ରୋଗାକ୍ରାନ୍ତ, ଅସୁସ୍ଥ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ସେ ସମସ୍ତଙ୍କୁ ମଧ୍ୟ ତୁମରି ପବିତ୍ର ଚରଣ ତଳେ ସମର୍ପଣ କରୁଅଛୁ ପ୍ରଭୁ। କଳ୍ପନା ବିଶ୍ୱାସ, ରଶ୍ମିରେଖା ସାହୁ, ମାଳବିକା ପ୍ରଧାନ, ମେବଲ ପାତ୍ର, ହିରଣ୍ମୟୀ ଚାର୍ଲସ, ମେରି ପାତ୍ର, ହିମଜିନୀ ସାହୁ, ସୌଭାଗିନୀ ସିଂ, ମାନସ ରଞ୍ଜନ ମହାପାତ୍ର, ଚଞ୍ଚଳ ନାୟକ, ସଚିନ୍ଦ୍ର ବେହେରା, ରବି ରଶ୍ମି ସାହୁ, ଆଚାର୍ଯ୍ୟ ଅନିସୀମ ନାୟକ, ଆଚାର୍ଯ୍ୟ ଆଶ୍ୱାସନ ବୀର, ଆଚାର୍ଯ୍ୟ ମାର୍କ ମାଝୀ, ଏହି ସମସ୍ତଙ୍କୁ ତୁମରି ପବିତ୍ର ଚରଣ ତଳେ ସମର୍ପଣ କଲୁ ପ୍ରଭୁ। ତୁମେ ଆରୋଗ୍ୟକାରୀ ପରମ ବୈଦ୍ୟ ଯିହୋବା ରାଫା, ତୁମରି କଣ୍ଟାବିନ୍ଧା ହସ୍ତ ପ୍ରତ୍ୟେକଙ୍କୁ ସ୍ପର୍ଶ କରିଦିଅ। ପ୍ରତ୍ୟେକଙ୍କର ରୋଗକୁ ତୁମର ରକ୍ତରେ ଧୋଇଦିଅ, ଶୁଚି ପବିତ୍ର କର, ନିର୍ମଳ କର, ଆରୋଗ୍ୟତା ଦିଅ। ସେମାନଙ୍କ ଜୀବନରେ ସ୍ୱର୍ଗୀୟ ଶାନ୍ତି ଆନନ୍ଦ ଭରିଦିଅ ଏବଂ ପରିବାର ଗୁଡ଼ିକୁ ମଧ୍ୟ ଏହି ଦୁଃଖଦାୟକ ପରିସ୍ଥିତିରେ ଚିନ୍ତାଗ୍ରସ୍ତ ବେଳେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର, ଉତ୍ତମ ଚିକିତ୍ସା ଦିଅ ପ୍ରତ୍ୟେକଙ୍କୁ ଏବଂ ପ୍ରଭୁ ଆରୋଗ୍ୟତା ଦାନ କରି ତୁମେ ଗୌରବ ନିଅ। ପ୍ରତ୍ୟେକ ଅନୁଭବ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରୋଗ୍ୟକାରୀ ପରମ ପିତା ପରମେଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଆମମାନଙ୍କୁ ସ୍ପର୍ଶ କଲେ, ସୁସ୍ଥ ସବଳତା ପାଇଛୁ ବୋଲି ତୁମରି ନାମରେ ଆନନ୍ଦ କରି ନିତ୍ୟ ଧନ୍ୟବାଦର ବଳି ଉତ୍ସର୍ଗ କରି ସାକ୍ଷ୍ୟ ବହନ କରିବେ। ସେହି ଆଶୀର୍ବାଦ ଦାନ କର ପ୍ରଭୁ। ଆଜି ଜ୍ଞାତ ସାରରେ, ଅଜ୍ଞାତ ସାରରେ ଯେଉଁମାନେ ମଧ୍ୟ ପୀଡ଼ିତ, ଅସୁସ୍ଥ, ଚିକିତ୍ସିତ, ଦୁରାରୋଗୀ ଅଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ତୁମରି ପବିତ୍ର ଚରଣ ତଳେ ସମର୍ପଣ କଲୁ। ସମସ୍ତଙ୍କୁ ଆଶୀର୍ବାଦ କରି ତୁମରି ସ୍ପର୍ଶ ଉପସ୍ଥିତି ଦେଇ ସୁସ୍ଥ ସବଳତା ଦିଅ। ତା ସହିତ ପ୍ରଭୁ, ଆମମାନଙ୍କର ଯେଉଁ ଆତ୍ମିକ ରୋଗ ରହିଛି, ଆତ୍ମାକୁ ସ୍ପର୍ଶ କର। ଆତ୍ମିକ ଭାବରେ ଆହୁରି ଆମମାନେ ସୁସ୍ଥ ସବଳତା ସତେଜତା ପାଇ ଦିନ ପ୍ରତିଦିନ ତୁମରି ନିକଟବର୍ତ୍ତୀ ହୋଇ ତୁମରି ସେବା ଆରାଧନା କରି ତୁମକୁ ଗୌରବ ଦେଇ ଆଶୀର୍ବାଦ ଲାଭ କରିବା ପାଇଁ କୃପା କର ପ୍ରଭୁ। ପ୍ରଭୁ, ଆମମାନଙ୍କୁ ଦୟା କର। ହଁ ପ୍ରଭୁ, ତୁମରି ବଡ଼ଦିନ ପାଳନ କରିବା ପାଇଁ କୃପା କଲ ଏବଂ ପ୍ରଭୁ, ଏହି ପବିତ୍ର ବାର ମଧ୍ୟ ପାଳନ କରିବା ପାଇଁ କୃପା କଲ। ଆମମାନଙ୍କୁ ଦୟା ବହି ପ୍ରଭୁ, 2021 ମସିହା ନୂଆ ବର୍ଷରେ ପ୍ରବେଶ କରିବା ପାଇଁ ସମସ୍ତଙ୍କୁ ସୁସ୍ଥ ସବଳ ଶରୀର, ମନ, ଆତ୍ମାରେ ପ୍ରବେଶ କରାଅ ଏବଂ ପ୍ରଭୁ, ଆହୁରି ତୁମେ ଧନ୍ୟବାଦିତ, ଗୌରବାନ୍ୱିତ, ମହିମାନ୍ୱିତ, ପ୍ରତିଷ୍ଠିତ, ଉଚ୍ଚୀକୃତ ହୁଅ। ହେ ପ୍ରଭୁ, ଆହୁରି ପ୍ରାର୍ଥନା କରୁଅଛୁ ତୁମରି ସେବା କାର୍ଯ୍ୟ ପାଇଁ ଯେଉଁ ପ୍ରିୟ ଭାଇ ଭଉଣୀମାନେ ମାନତ ଦାନ ଦେଇଛନ୍ତି, ବିଭିନ୍ନ ନୈବେଦ୍ୟ ଦେଇଛନ୍ତି, ତୁମରି ପାଦ ତଳକୁ ସେଇ ଦାନ ସମର୍ପଣ କରୁଛୁ ପ୍ରଭୁ। ତୁମେ ଗ୍ରହଣ କର, ଆଶୀର୍ବାଦ କର, ତୁମରି ସେବାରେ ତାହା ବ୍ୟବହୃତ ହେଉ ଏବଂ ଦାତା ଦାତ୍ରୀମାନଙ୍କୁ ସ୍ୱର୍ଗୀୟ ଆଶୀର୍ବାଦରେ ପରିପୂର୍ଣ୍ଣ କର। ପୁଣି ପ୍ରଭୁ, ସେମାନଙ୍କର ଭଣ୍ଡାରକୁ ପୂର୍ଣ୍ଣ କରି ଉଛୁଳାଇ ଦିଅ। ଶାରୀରିକ, ମାନସିକ, ଆତ୍ମିକ ଭାବରେ ସମସ୍ତଙ୍କୁ ସୁସ୍ଥ ସବଳତା ସତେଜତା ଦେଇ ତୁମରି ଗୌରବାର୍ଥେ ତୁମରି ମହାଣ୍ଡାଣା ତଳେ ନିତ୍ୟ ଆବରି ଧର ଏବଂ ତୁମରି ଶାନ୍ତି ଦିନ ପ୍ରତିଦିନ ଅନୁଭବ କରିବାକୁ ଦିଅ। ହେ ପ୍ରଭୁ, ନିଶ୍ଚୟ ଏହି ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଉଛୁ। ଏତେବେଳେ ଶରଣାପନ୍ନ ହେଉଅଛୁ ଆମ ମଣ୍ଡଳୀର ଆବାଳ ବୃଦ୍ଧମାନେ, ତାଙ୍କୁ ଆଶୀର୍ବାଦ କର। ଯେଉଁ ବୃଦ୍ଧ ବୃଦ୍ଧାମାନେ ଆଜି ପ୍ରଭୁ, ହଁ, ନିରାଶ ହତାଶ ଭିତରେ ଅଛନ୍ତି, ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ସେମାନଙ୍କର ଯତ୍ନ ନିଅ। ତୁମେ ଗୌରବାନ୍ୱିତ ହୁଅ, ତୁମେ ଉଚ୍ଚୀକୃତ ହୁଅ ପ୍ରଭୁ। ନିରାଶ୍ରୟ, ନିଃସହାୟ, ଦଳିତ, ପତିତ, ବିକଳାଙ୍ଗ, ବୃଦ୍ଧ ବୃଦ୍ଧା, କୁଷ୍ଠି ଆଦିଙ୍କୁ ପାଳନ କର। ହେ ପ୍ରଭୁ, ଗୌରବ ମହିମା ତୁମରି ହେଉ। ମଣ୍ଡଳୀର ନେତା ନେତ୍ରୀ, ସଭ୍ୟ ସଭ୍ୟା ସମସ୍ତଙ୍କୁ ମଧ୍ୟ ତୁମରି ଆଶୀର୍ବାଦରେ ପରିପୂର୍ଣ୍ଣ କର ପ୍ରଭୁ। ନିଶ୍ଚୟ ଆମମାନଙ୍କର ଏହି ନିବେଦନ ପ୍ରାର୍ଥନା ଗୁଡ଼ିକ ତୁମ ଶ୍ରୀ ଛାମୁରେ ଗ୍ରହଣ କଲ ବୋଲି ଧନ୍ୟବାଦ ଦେଇ ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମମାନଙ୍କ ସଙ୍ଗରେ ଆଜିଠାରୁ ଜୀବନର ସେ ସନ୍ଧ୍ୟା ପର୍ଯ୍ୟନ୍ତ ସହବର୍ତ୍ତୀ ରହି ସାହାଯ୍ୟ, ଉପକାର, ମଙ୍ଗଳ କରନ୍ତୁ। ଆମେନ୍।